7 ମାଇଲ ଡାକବଙ୍ଗଳାଠାରେ ଜଙ୍ଗଲ ପରିବେଶ ବିକାଶ ମଞ୍ଚର ବୈଠକ ସମାପ୍ତ ହୋଇଯାଇଛି। ଏହି ବୈଠକରେ ହିନ୍ଦୋଳର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଜଙ୍ଗଲପ୍ରେମୀ ଯୋଗ ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିମଳ କୁମାର ବିଶ୍ୱାଳ, ପ୍ରକୃତି ବନ୍ଧୁ ହିନ୍ଦୋଳର। କିନ୍ତୁ ମୁଁ ଓପିଏସ୍ ସହିତ 30 ବର୍ଷ ହେଲା ଜଡ଼ିତ, ଯେଉଁଟାକି ଜଗନ୍ନାଥ ବାବୁ ଏବେ କହୁଥିଲେ। କିନ୍ତୁ ମୁଁ ମୋର ଅଙ୍ଗଲିଭା କଥା କହୁଛି ଯେ ଆମେ ହିନ୍ଦୋଳରେ ଜଳ, ଜଙ୍ଗଲ, ଜମି, ଜନ୍ତୁ, ଆପଣଙ୍କ ଗାଁର କେବଳ ଜଙ୍ଗଲ ନୁହଁ, ସବୁ ପ୍ରକାର କେମିତି ଡେଭଲପ କାମ ହେବ, ତେଣୁ ଆପଣମାନଙ୍କୁ ମତାମତରେ ଆପଣଙ୍କ ଗାଁ କମିଟି ହିଁ ହେବ। ତେଣୁ ମୁଁ ଏଇ
ପ୍ରାୟ ସମୟରେ ସେମାନଙ୍କୁ ଗାଁ ସ୍ତରରେ ଯାଇକି ବସିକି ଅଞ୍ଚଳ ବିଷୟରେ, ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଷୟରେ ଏସବୁ କଥା ବିଭିନ୍ନ ସମୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ପରେ ଗୋଟେ ଅନୁଭବ ଆସିଲା, ଯୋଉଥିରେ କି ଆପଣମାନଙ୍କର ଅଗଷ୍ଟ 2023ରେ ସରକାର ଗୋଟେ ଜଙ୍ଗଲ ଅଧିକାର ଆଇନ ଆଣିଲେ, ଯୋଉ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମୋ ଜଙ୍ଗଲ ଜମି ଗୋଟେ ଯୋଜନା ବୋଲି
ହିନ୍ଦୋଳରେ ଦିନରେ ମାଙ୍କଡ଼, ବାରହା, ଗୋରୁଗାଈ, ସନ୍ଧ୍ୟାବେଳେ ହାତୀମାନଙ୍କର ଉପଦ୍ରବ ଯୋଗୁଁ ଧନ ଜୀବନ ହାନି ହେଉଛି। ଜଙ୍ଗଲ ମଧ୍ୟରେ ପଶୁମାନେ କିପରି ସୁରୁଖୁରୁରେ ରହିବେ, ତା ଉପରେ ଆଲୋଚନା ହୋଇଥିଲା। ପ୍ରତି ଗ୍ରାମକୁ ଯାଇ ଲୋକମାନଙ୍କୁ ସଚେତନ କରାଇ ସରକାରଙ୍କ 2006 ଆଇନ ଅନୁଯାୟୀ ଗ୍ରାମ୍ୟ ଜଙ୍ଗଲକୁ ସ୍ୱତ୍ୱାଧିକାର କିପରି ମିଳିବ, ତା ଉପରେ ଆଲୋଚନା ହୋଇଥିଲା। ଫରେଷ୍ଟ ଫର୍ ଇକୋଲୋଜିକାଲ ସିକ୍ୟୁରିଟିର ଅଧିକାରୀ ସହଯୋଗର ହାତ ବଢ଼ାଇଥିଲେ। ସ୍ୱତ୍ୱାଧିକାର ହାସଲ ହେବା ପର୍ଯ୍ୟନ୍ତ ସମସ୍ତଙ୍କର ଚେଷ୍ଟା ଜାରି ରହିବ। ବିଭିନ୍ନ ପଞ୍ଚାୟତରେ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ନେଇ ମହିଳାମାନଙ୍କୁ କିପରି ସ୍ୱାବଲମ୍ବନଶୀଳ କରାଯିବ, ତା ଉପରେ ଆଲୋଚନା କରାଯାଇଥିଲା। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି।